ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 28 August, Friday. ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ମୂଳା ଧନୁରେ ଅଛନ୍ତି। 12ଟା 38 ପରେ ଆସିବେ ପୂର୍ବାଷାଢ଼ ଧନୁକୁ। ଆପଣଙ୍କର ଶୁକ୍ର ଗ୍ରହଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ନିଜକୁ ବାସ୍ନାଯୁକ୍ତ ରଖନ୍ତୁ। ଯେଉଁ ଜାଗାରେ ବହୁତ ସମୟ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ସେଇ ଜାଗାକୁ ମଧ୍ୟ ସୁଗନ୍ଧଯୁକ୍ତ ରଖନ୍ତୁ। କିଛି ସୁଗନ୍ଧ ଦ୍ରବ୍ୟ ମଧ୍ୟ କିଣାକିଣି କରିପାରିବେ। ଆଉ ବସ୍ତ୍ରକୁ ବହୁତ କ୍ଲିନ୍ ରଖନ୍ତୁ। ଆଜି ବହୁତ ଭଲ ବସ୍ତ୍ର ପିନ୍ଧନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 30, ସୂର୍ଯ୍ୟାସ୍ତ 6ଟା 4। ଆଜିର ଶୁଭ ସମୟ ହେଉଛି 5ଟା 33ରୁ 6ଟା 23, 7ଟା 13ରୁ 8ଟା 54, 12ଟା 12ରୁ 2ଟା 42। ଆଫ୍ଟରନୁନ୍ର ହେଉଛି 4ଟା 21ରୁ 6ଟା 1। ଆପଣ ଏହି ସମୟରେ କିଛି ବି କାମ କରିପାରିବେ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜିର ରାହୁକାଳ ହେଉଛି 10ଟା 14ରୁ 11ଟା 47, କାଳବେଳା 10ଟା 14ରୁ ମଧ୍ୟ 11ଟା 47, ବାରବେଳା 8ଟା 40ରୁ 10ଟା 14। ଏହି ସମୟରେ କିଛି ଇମ୍ପୋର୍ଟାଣ୍ଟ କାମ କରନ୍ତୁ ନାହିଁ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ। ଆପଣ ଯେତେବେଳେ ଲୋ ଏନର୍ଜି ଫିଲ୍ କରୁଛନ୍ତି, ଉଦୟ ସୂର୍ଯ୍ୟଙ୍କୁ ଗାୟତ୍ରୀ ପାଠ କରିକି ଅର୍ଘ୍ୟ ଅର୍ପଣ କରନ୍ତୁ। ଯୋଗା, ସୂର୍ଯ୍ୟର ଯୋଗା ନମସ୍କାର ଯୋଗା କରନ୍ତୁ, ଆପଣଙ୍କୁ ଏନର୍ଜି ମଧ୍ୟ ମିଳିଯିବ। ତା ସହିତ ଆପଣ ରେଗୁଲାର ଗାୟତ୍ରୀ ମନ୍ତ୍ରକୁ ପାଠ କରନ୍ତୁ।
ଯଦି ହାର୍ଟଲି କିଛି ଜିନିଷକୁ ଚାହୁଁଛନ୍ତି, ସେଥିପାଇଁ କି ପରିଶ୍ରମ କରିଛନ୍ତି, ପ୍ରାଇସ୍ ଦେଇଛନ୍ତି ଆଉ ସବୁଦିନ ଚେଷ୍ଟା କରୁଛନ୍ତି, ଛୋଟ ଛୋଟ ଷ୍ଟେପ୍ ଆଗକୁ ବଢ଼ାଉଛନ୍ତି, ନିଶ୍ଚୟ ଦିନେ ନା ଦିନେ ଆପଣଙ୍କୁ ସେ ଜିନିଷ ମିଳିବ।
ଯଦି ଆପଣ କୌଣସି ସମ୍ପର୍କ ସର୍ବଦା କଷ୍ଟ ପାଉଛନ୍ତି, ଭିତରୁ ଭଲ ଅନୁଭବ କରୁନାହାନ୍ତି, ଗୋଟେ ବଣ୍ଡିଙ୍ଗ ହେଇଯାଇଛି ଆଉ ବାହାରି ବି ପାରୁନାହାନ୍ତି, ଖାଲି କମ୍ପ୍ରମାଇଜ୍ କରିକି ରହୁଛନ୍ତି, ଏ ରିଲେସନକୁ ଛାଡ଼ି ଦିଅନ୍ତୁ। ଯଦି ନ ଛାଡ଼ିବେ, ନେଚର କେବେ ଆପଣଙ୍କୁ ଛଡ଼େଇ ଦେବ। କମ୍ପ୍ରମାଇଜ୍ ରିଲେସନ୍ ବେଶୀ ଦିନ ଯାଏନା। କୌଣସି ରିଲେସନ୍ ଉଭୟ ପଟରୁ ସମ୍ମାନ ଓ କେୟାର ସହ ହେବା ଅତି ଜରୁରୀ। ଜଣେ ଦେଇ ଚାଲିଥିବ ଆଉ ଜଣେ ରିଲେସନର ଅଧିକାର ଦେଖାଇକି ତାକୁ ଏକ୍ସପ୍ଲଏଟ୍ କରୁଥିବ ଆଉ ତାକୁ ସବୁବେଳେ କହୁଥିବ ଯେ କିଛି ଇମୋସନାଲି ଏକ୍ସପ୍ଲଏଟ୍ କରୁଥିବ, କୌଣସି କଥାକୁ ବ୍ଲାକମେଲ୍ କରୁଥିବ, ଆଉ ଆପଣ ଭାବୁଥିବେ ଯେ ଆପଣଙ୍କର ଗ୍ରେଟ୍ ହାର୍ଟ ଅଛି, ଆପଣ ଭାବୁଥିବେ ନାଇଁ, ମୁଁ ତାକୁ ଛାଡ଼ିବିନି, ଯାହା କରୁଛି କରୁ। ଏଇ ରିଲେସନ୍ ବେଶୀ ଦିନ ରହେ ନା, ତ୍ୟାଗ କରନ୍ତୁ। ଛୋଟବେଳରୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସେବା କରିବା, ସାହାଯ୍ୟ କରିବା, କାମ କରିବା ଶିଖେଇ ନଥାନ୍ତି। ସବୁବେଳେ ସେମାନଙ୍କୁ ପଢ଼ିବା ଆଉ ତାଙ୍କ କାମରେ ବିଜି କରେଇଥାନ୍ତି ଆଉ ଓଲଟି ତାଙ୍କୁ ହେଲ୍ପ ବି କରିଥାନ୍ତି। କୌଣସି ସିଙ୍ଗିଲ୍ ଜିନିଷ ସେମାନଙ୍କ ଠାରୁ ଏକ୍ସପେକ୍ଟ କରନ୍ତି ନାହିଁ। କିନ୍ତୁ ଏବେ ଆଗେ, ବହୁତ ଆଗରେ ପିଲାମାନେ ଯେତେବେଳେ ସ୍କୁଲ ଯାଉଥିଲେ, ସ୍କୁଲରୁ ଆସିଲା ପରେ ଘର ବାଡ଼ିର କାମ କରୁଥିଲେ, ଝିଅମାନେ ମାଆଙ୍କୁ ହେଲ୍ପ କରୁଥିଲେ, ପୁଅମାନେ ବାପାକୁ ହେଲ୍ପ କରୁଥିଲେ। ସେମାନେ ବଡ଼ ହେଲା ପରେ ମଧ୍ୟ ସେ ହେଲ୍ପିଂ ନେଚର୍ ଥିଲା, ବହୁତ ସୁନ୍ଦର ଫ୍ୟାମିଲି ଥିଲା, ବଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। କିନ୍ତୁ ଏବେ ଯେହେତୁ ଆପଣମାନେ ନିଜ ପିଲାକୁ ଶିଖଉନାହାନ୍ତି, ବଡ଼ ହେଲେ ଆପଣ କେବେ ବି ଆଶା କରିବେ ନାହିଁ ହେଲ୍ପ କରିବା ପାଇଁକି। କାରଣ ଛୋଟବେଳେ ଯେହେତୁ ଶିଖେଇ ନାହାନ୍ତି, ବଡ଼ ହେଲେ କାହିଁକି ସେମାନଙ୍କ ଠାରୁ ଆଶା କରୁଛନ୍ତି? ଆପଣ ସେ ଲାଇଫ୍ ସାରା ଲୁଜର ହେବେ। ସମସ୍ତଙ୍କର ଡ୍ୟୁଟି ଅଛି। ଆପଣ ପିଲାମାନଙ୍କୁ ଛୋଟ ଛୋଟ କାମ ଶିଖାନ୍ତୁ, କରିବା ପାଇଁକି କୁହନ୍ତୁ। ଆ ଦେହରେ ବହୁତ ସ୍ନେହ ଅଛି ଆଉ ସେମାନଙ୍କର ରେସ୍ପନ୍ସିବିଲିଟି ସଂସ୍କାର ସେଇ ଏଇ ଗୋଟେ ସଂସ୍କାର ବଡ଼ ହେଲେ ବି ସେମାନେ ଅଭ୍ୟାସ ଅଛି କରିବେ ଆଉ ସେଇଟା ହାବିଟ୍ ହେଇଯାଏ। ଆଉ ସେମାନେ ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ନେଚର୍ ଆସିଯାଏ ଯେ ଏଇ ମୋତେ ମୁଁ ଛୋଟବେଳରୁ ହେଲ୍ପ କରିଛି, ଏଇ କାର୍ଯ୍ୟ କରିବି, ବଡ଼ ହେଲେ ମଧ୍ୟ କରିବି। ରେସ୍ପନ୍ସିବିଲିଟି ନେଚର୍ ଆସିଯାଏ। ଯଦି ନ କରିବେ, ଆପଣ ହିଁ ଲୁଜର୍ ହେବେ। ଆଉ ଏଇଟା ହେଉଛି ଠିକ୍ କାମ ବି ନୁହେଁ। ପାଠ ପଢ଼ୁଛନ୍ତି ବୋଲିକି ସବୁ ଆପଣ ତାଙ୍କ ପାଇଁକି ସବୁ କିଛି କରିବେ, ଏଇଟା ଭୁଲ କଥା। ଆପଣ ନିଜର ଲାଇଫକୁ ଯାଆନ୍ତୁ, ଆପଣ ଆନାଲିସିସ୍ କରନ୍ତୁ, ଆପଣ ଠିକ୍ ଅନୁଭବ କରିବେ। ଯଦି ନ କରିଛନ୍ତି, ବଡ଼ ହେଲେ କେବେ ସେ ପିଲା ଆପଣଙ୍କୁ ହେଲ୍ପ କରିବନି କୌଣସି ଦିଗରେ। ଆଉ ଗୋଟେ ହେଉଛି ବାହାର ରିଲେସନ୍। ଯଦି ବାହାର ରିଲେସନ୍ ଆପଣଙ୍କର ରାଶିର ଆଗରେ କିମ୍ବା ପଛରେ ଥିବା ରିଲେସନ୍ ଯଦି ଥିବ, ଆପଣଙ୍କୁ ସେମାନେ ବୁଝିପାରିବେ। ଆଗ ଥିବା ରାଶି ବୁଝିପାରିବେ ଆପଣଙ୍କୁ, କିନ୍ତୁ ପଛରେ ଥିବା ରାଶି ଯଦି ଆପଣଙ୍କ ଲାଇଫରେ ଆସିଲେ ଆପଣ ଏ ରିଲେସନ୍ ମଧ୍ୟ ବେଶୀ ଦିନ ଯିବନି। ଯଦି ଆପଣଙ୍କର ରାଶିଠାରୁ 8 ଗଣିବେ, ଯଦି ସେଇଠି ହେଉଛି କିମ୍ବା 6 ହେଉଛି କିମ୍ବା 12 ହେଉଛି, ଏ ରିଲେସନ୍ ଆପଣଙ୍କର ବେଶୀ ଦିନ ମଧ୍ୟ ଯିବନି। ଆପଣ ଯଦି ବି କୌଣସି ରିଲେସନ୍ ଆପଣଙ୍କୁ ବହୁତ କିଛି ସବୁବେଳେ ଇମ୍ପ୍ରେସ୍ କରିବାକୁ ଚାହୁଁଛି, ଇମ୍ପ୍ରେସ୍ ହେଇଗଲା ପରେ ତାପରେ କେୟାର ନେଉନାହାନ୍ତି କିମ୍ବା ଛୋଟ ଛୋଟ ଜିନିଷରେ ଆପଣଙ୍କୁ ଦେଇକି ବହୁତ ବଡ଼ ବଡ଼ ଜିନିଷ ଆପଣଙ୍କୁ ଚାହୁଁଛନ୍ତି। ଆପଣ ଗୋଟେ ବହୁତ ବଡ଼ ହାର୍ଟର ମଣିଷ, ବହୁତ ସିମ୍ପଲ୍, ବହୁତ ଭଲ ମଣିଷ, ସେଇଟା ଜାଣିସାରିଲେଣି। ଯେହେତୁ ଆପଣଙ୍କୁ ଜିତିବା ପାଇଁକି ବହୁତ ଫାଷ୍ଟ ଆପଣଙ୍କ ସହିତ ବହୁତ ଭଲ ବିହେଭ୍ କରିକି ମନକୁ ନେଇସାରିଯିବେ, ତାପରେ ଆପଣଙ୍କୁ ହତାଦର କରିବେ। ଆଉ କିଛି ରିଲେସନ୍ ଅଛି, ଆପଣଙ୍କ ଠାରୁ ଯାହା ଚାହୁଁଛନ୍ତି, ଚାହିଁ ସାରିଲା ପରେ ଆପଣଙ୍କ ସହିତ ରିଲେସନ୍ କାଟିଦେବେ। ଆପଣ ଏଇଭଳି ସବୁବେଳେ ରିଲେସନ୍କୁ, ବାହାର ରିଲେସନ୍କୁ ଟେଷ୍ଟ କରନ୍ତୁ। କୌଣସି ଅପାତ୍ରରେ ନିଜର ସ୍ନେହ ସମ୍ମାନକୁ ଦିଅନ୍ତୁ ନାହିଁ। ଯଦି ବି କୌଣସି ବ୍ୟକ୍ତି ଲାଇଫ୍ର ଆପଣ ଯେତେବେଳେ ରିଲେସନ୍ ଷ୍ଟାର୍ଟ ହେଉଛି, ଯଦି ବି ଆପଣଙ୍କୁ ଛୋଟିଆ ଛୋଟିଆ ମିଷ୍ଟେକ୍ କରୁଛନ୍ତି, ଆପଣ ମାଫ କରିଦେଉଛନ୍ତି, ଆଗକୁ ବହୁତ ବଡ଼ ମିଷ୍ଟେକ୍ କରିବେ। କାରଣ ଗୋଟେ ରିଲେସନ୍ ସେଇଠି ଭଲ ହେଇଥାଏ, ଦୁଇ ଜଣ କେହି କାହାଠାରୁ ଏକ୍ସପେକ୍ଟ କରନ୍ତି ନାହିଁ କିମ୍ବା ଦୁଇ ଜଣ କେହି କାହାଠାରୁ ଯଦି ରିଲେସନ୍ ଭିତରେ ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏ ରିଲେସନ୍ ମଧ୍ୟ ଏକ୍ସପ୍ଲଏଟ୍ରେ ଯିବ କି କାହାଠାରୁ କରିବା କଥା ନୁହେଁ। ଆଉ ଗୋଟେ ହେଉଛି ଆପଣଙ୍କର ଉଭୟ ସେମ୍ଟା, ଆପଣ ଯେଉଁଟା ଭାବୁଛନ୍ତି ମନରେ କହିପାରୁନାହାନ୍ତି, ଯଦି ଆର ରିଲେସନ୍ ସେଇଟା ବୁଝିପାରେ, ରେସପେକ୍ଟ ଦିଏ ଆପଣଙ୍କ ସହିତ, ଯଦି କିଛି ସେଇଭଳି ଭାବରେ ଆପଣଙ୍କ କଥା ସହିତ ହେଲ୍ପ କରେ, ଜାଣିବେ ଯେ ଭଲ ରିଲେସନ୍। ଧର ଆପଣ ସେଇ ସାଇଡ଼୍ଟା ଆପଣ କରିଦେଲେ, କିନ୍ତୁ ଆଉ ଗୋଟେ ସାଇଡ଼୍ରେ ଯଦି କମିଟମେଣ୍ଟ ଫେଲ୍ କରୁଛନ୍ତି, ଆପଣ ଆଗକୁ ବଢ଼ନ୍ତୁ ନାହିଁ। ଟେଷ୍ଟ କରିବେ, କେତେ ଟେଷ୍ଟ କରିବେ, ସେ ରିଲେସନ୍ ନିଶ୍ଚୟ ଦିନେ ବହୁତ ଖରାପ ହେବ। ସେମ୍ ଜିନିଷ ଯଦି ୱେରେ ଚାଲିବ ଦୁଇ ଜଣଙ୍କ ଭିତରେ, ଆପଣ ଯେମିତି ଦେଉଛନ୍ତି ସେମିତି ଦେବେ। ଯଦି ଦେବା ନେବା କିଛି ନାହିଁ, ଇଏ ବି ବହୁତ ଭଲ। କିଛି ବି ଇଣ୍ଟରାକ୍ସନ୍ ନଥିଲେ ମଧ୍ୟ ବହୁତ ଦିନ ପରେ ଯେତେବେଳେ ବି କଣ୍ଟାକ୍ଟ ହେବ, ସେତେବେଳେ ବି ଭଲ ରହିବ। ସେଥିପାଇଁ କି କିଛି ଶୋ ଅଫ୍ କରିବା କିମ୍ବା ଆପଣଙ୍କୁ କମ୍ପ୍ରମାଇଜ୍ କରିବା କିମ୍ବା ଆପଣଙ୍କୁ ଯଦି କୌଣସି ରିଲେସନରେ ଆପଣ ଟିକେ ଇରିଟେଟ୍ ଲାଗୁଛି, ଏହି ରିଲେସନକୁ ସତର୍କ ରୁହନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟର୍ ଆଜି ଇମ୍ପୋର୍ଟାଣ୍ଟ ରହିବ। ଆପଣ ଯେମିତି ଚାହୁଁଛନ୍ତି ସେମିତି ଆପଣ ଲାଇଫ୍ ଲିଡ୍ ହେବ। ବହୁତ ଭଲ ଦିନ ଅଛି। ଭାଗ୍ୟର କିଛି ଚେଞ୍ଜ ହେବ। ଆପଣ ମଥାରେ ଗଣେଶଙ୍କ ସିନ୍ଦୁର ଲଗାନ୍ତୁ। ବୃଷ ରାଶି, ଟିକେ ଡିଷ୍ଟର୍ବ ରହିବେ। ଆପଣ କୌଣସି କଥା ସିକ୍ରେଟିଭଲି କୌଣସି କଥାକୁ ନେଇକି ଆପଣ କିଛି ନେଗେଟିଭ୍ ଥଟ୍ସ ଆସିବ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସକୁ ନେଇକି ଆପଣ ମଧ୍ୟ କିଛି ଚିନ୍ତା କରିବେ। କିଛି ରିଲେସନରେ ଆଜି ତିକ୍ତତା ଆସିବ। ଆପଣ ଆଜି ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, ବେଟର୍ ହେବ ସିଚୁଏସନ୍, ରିଲେସନ୍ ଭଲ ରହିବ, ବିଜନେସ୍ ଭଲ ରହିବ, ଆପଣଙ୍କର କାମ, ଆପଣଙ୍କ ଷ୍ଟଡି କୁ ନେଇକି ଖୁସି ରହିବେ। ଆପଣ ଆଜି ମିଠା ଜିନିଷ କିଛି ଖାଆନ୍ତୁ, ଫ୍ରେଣ୍ଡକୁ ବି ଦିଅନ୍ତୁ। କର୍କଟ ରାଶି, ହେଲ୍ଥର କେୟାର ନିଅନ୍ତୁ। ଅନନେସେସାରୀ କଥାରେ ପଶିବେ, ଛୋଟ ଛୋଟ ପ୍ରୋବ୍ଲେମ୍ ଆରାଇଜ୍ କରିବ। ଆପଣ ଆଜି ବହୁତ ବିଜି ରହିବେ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଏଣ୍ଟରଟେନମେଣ୍ଟରେ ଅଧିକ ସମୟ ଯିବ। ବହୁତ ବଢ଼ିଆ ଦିନ ଅଛି। କିଛି ପରଫ୍ୟୁମ୍ ୟୁଜ୍ କରନ୍ତୁ। କନ୍ୟା ରାଶି, ଆଜି ଘର ଦ୍ୱାରକୁ କ୍ଲିନ୍ କରିବେ। କିଛି ଖାଇବା ପିଇବା ବହୁତ ବଢ଼ିଆ ବନେଇବେ। ଆଜି କୌଣସି ପସନ୍ଦର କାର୍ଯ୍ୟ ଆପଣଙ୍କର ହେବ। ଆପଣ ଆଜି ମିଠା ଦହି ଖାଆନ୍ତୁ। ତୁଳା ରାଶି, ଫାଇନାନ୍ସିଆଲ ତ ସାଉଣ୍ଡ ରହିବେ, ଭଲ ନ୍ୟୁଜ୍ ମିଳିବ। ନିଜ ଏଫର୍ଟରେ କିଛି କାମ କରିବେ। ଆପଣ ଆଜି ସ୍ନାନ ଜଳରେ କିଛି ଲେମ୍ବୁ ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଆପଣ ଆଜି ବହୁତ କହିବାକୁ ପଡ଼ିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଖାଦ୍ୟକୁ ନେଇକି ଆପଣ ଆଜି କିଛି କମ୍ପ୍ରମାଇଜ୍ କରିବେ। ଫାଇନାନ୍ସିଆଲ ଆଜି କୌଣସି ଚିନ୍ତାରେ ଆପଣ ରହିବେ। ଆପଣ ଆଜି ଓಂ ଶ୍ରୀଂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଅଛି, ଖୁସି ରହିବେ, ବହୁତ ବଢ଼ିଆ ଖାଦ୍ୟ ମିଳିବ।
ଆଜି ମାଇଣ୍ଡ ବହୁତ ଚେଞ୍ଜ ହେବ, ଏନର୍ଜେଟିକ୍ ରହିବେ, ନିଜ ଉପରେ ଫୋକସ୍ କରିବେ, ଆପଣଙ୍କର କୌଣସି କାମ ସୁରୁଖୁରୁରେ ହେଇଯିବ। ଗଣେଶ ଭଗବାନଙ୍କୁ ଆପଣ ଆଜି ସିନ୍ଦୁର ଅର୍ପଣ କରନ୍ତୁ। ମକର ରାଶି, ଟିକେ କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ, ଖର୍ଚ୍ଚ ଅଛି। କୌଣସି କଥାକୁ ଆପଣ ଆଜି ବହୁତ ଭାବିବେ, ଟେନସନରେ ରହିବେ, ନିଦ ଠିକ୍ ନ ହେଇପାରେ, ଏକୁଟିଆ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, ଆପଣ ମହାମୃତ୍ୟୁଞ୍ଜୟ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଏକ ଫ୍ରେଣ୍ଡ ଆଜି ବହୁତ ବଢ଼ିଆ ହେଲ୍ପ କରିବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି ଫ୍ରେଣ୍ଡକୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ମୀନ ରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ବିଜି ରହିବେ, କାମ ମଧ୍ୟ କରିବେ। କୌଣସି ଜିନିଷକୁ ଦେଖିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ, ବିଜି ବି ରହିବେ। ଯଦି ଆପଣ କୌଣସି କାର୍ଯ୍ୟକୁ ଷ୍ଟ୍ରଙ୍ଗଲି ଚାହୁଁଛନ୍ତି ବା ସେଇ କାର୍ଯ୍ୟକୁ ପାଇଁକି ବହୁତ ଏଫର୍ଟ ଦେଇଦେଇଛନ୍ତି, ଆପଣ ପେସେନ୍ସଲି ୱେଟ୍ କରନ୍ତୁ। ଖାଲି ୱେଟ୍ ମାନେ ନୁହନ୍ତି ସେଇ କାର୍ଯ୍ୟକୁ ଭାବୁଥିବେ, ଅପେକ୍ଷା କରିଥିବେ, ତା ସହିତ ଆପଣ ଅଲଗା କାମ କରନ୍ତୁ। କିନ୍ତୁ ଆପଣଙ୍କର ଯଦି ପୁରା ବହୁତ ଭଲ ଭାବରେ ଏଫର୍ଟ ଦେଇଛନ୍ତି, ନିଶ୍ଚୟ ଆପଣଙ୍କୁ କିଛି ପ୍ରାପ୍ତି ହେବ, କିନ୍ତୁ ୱେଟ୍ କରନ୍ତୁ। ଆପଣ ଲାଇନରେ, ଯେମିତି ଆମେ ଲାଇନରେ ରହିଲେ ଆମ ଆଗ ଲୋକଙ୍କର କାମ ସରିଲେ ଆମକୁ ତାପରେ ଆମେ ଆଗକୁ ବଢ଼ୁ, ଗୋଟେ ଗୋଟେ ବାହାରି ଗଲେ ଯିବ। ସେମିତି ନେଚର ମଧ୍ୟ ଆପଣଙ୍କୁ, ଆପଣଙ୍କ ଟର୍ମ ଆସିବ, ଆପଣଙ୍କୁ ଆପଣଙ୍କ ପ୍ରାପ୍ତି ଦେବ। ଯଦି ପେସେନ୍ସ କମ୍ ରହିବ, ଆପଣ ବହୁତ ଲୁଜର ହେବେ, ଯେତିକି ପରିଶ୍ରମ ବୃଥା ଯିବ। କିନ୍ତୁ କେବେ ବି ମିଳିବ, ଆହୁରି ଲେଟ୍ ହେଇଯିବ। ଏଣୁ ଅପେକ୍ଷା କରନ୍ତୁ, ତା ସହିତ ଅଲଗା କାମ କରନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।